ଦୀର୍ଘ 5 ମାସ ପରେ ଭାଇ ମୋର ଗାଁକୁ ଆସିଥିଲା। So hello guys, welcome back to the Odia Vibes. ତେବେ ଏଇ ବ୍ଲଗରେ ଜଣେଇବି କି ଆମ ଫ୍ୟାମିଲିରେ କେତେ ମେମ୍ବର ଅଛନ୍ତି। କହିବାକୁ ଗଲେ ଆମର ତ ବହୁତ ବଡ ଫ୍ୟାମିଲି, ହେଲେ ସମସ୍ତଙ୍କ ଲାଇଫରେ ସମସ୍ତେ ବିଜି ରହୁଛନ୍ତି ଆଉ ସେପାରେଟଲି ରହିବାକୁ ପସନ୍ଦ କରୁଛନ୍ତି। ଏମିତି ନୁହେଁ କି ସମସ୍ତେ ସମସ୍ତ ଠାରୁ ଅଲଗା ରହୁଛନ୍ତି। ଆମେ ମାନେ ମିଶୁ, କିନ୍ତୁ ଓକେଜନାଲି ହଉ, କାହାର କିଛି କାମ ପଡିଲେ ଆମେ ସମସ୍ତେ ମିଶୁ ଆଉ ଏକାଠି ହଉ। ତ ମୁଁ ଏବେ ପ୍ରେଜେଣ୍ଟ ଲାଇଫ କଥା କହୁଛି। ଆମ ଫ୍ୟାମିଲିରେ ବାପା, ବୋଉ, ମୁଁ ଆଉ ଭାଇ ଅଛୁ। ତେବେ ଭାଇ ମୋର ଜବ୍ କରୁଛି, ସେଥିପାଇଁ ଆମଠୁ ଟିକେ ସେ ଦୂରରେ ରହୁଛି। ଦୁଃଖ ତ ଲାଗେ, ହେଲେ ଆମେ କଣ କରିପାରିବା? ସବୁ ପରିସ୍ଥିତିକୁ ସାମ୍ନା କରିକି ଆମକୁ ବାଟ ଚାଲିବାକୁ ପଡିବ। ତେବେ ସେ ବହୁତ ଦିନ ପରେ ଆସିଛି, ମତଲବ 4-5 ମାସ, ମାନେ ଆମ ପାଇଁ 4-5 ବର୍ଷ ଭଳିଆ ଲାଗୁଛି। ଯୋଉମାନଙ୍କର ନିଜର ଲୋକ ଦୂରରେ ରୁହନ୍ତି, ସେମାନେ ଜାଣିଛନ୍ତି ତ ନିଜର ଲୋକମାନେ ଦୂରରେ ରହିଲେ ଆମ ମାନଙ୍କୁ କେମିତି ଫିଲ୍ ହୁଏ। ତ ସେ ଆସି ରାତିରେ ପହଞ୍ଚିଥିଲା, ତ ଆମେ ସକାଳୁ ସକାଳୁ ବାହାରି ପଡିଥିଲୁ ଆମର ପ୍ରିୟ ସହର ଭଦ୍ରକ। ତେବେ ସେ ଭଦ୍ରକ ବାହାରିଥିଲା କଣ ପାଇଁ ନା ତା ସାଙ୍ଗ ବାହାଘର ଥିଲା, ସେଥିପାଇଁ ସେ ଫୁଲ ଆଣିବା ପାଇଁ ଯାଉଥିଲା। ତେବେ ମୁଁ ବି ବାହାରି ପଡିଲି, ଚାଲ ମୁଁ ଘରେ ବସିକିନା କଣ କରିବି, ମାର୍କେଟ ଆଡୁ ଟିକେ ବୁଲି ଆସିବା। ଆଉ ଗୋଟେ ଫାଇଦାର କଥା କହୁଛି କି ସେ ଯେତେବେଳେ ବି ଆସେ ନା, ମତେ ବୁଲିବା ପାଇଁ ପୁରା ସୁଯୋଗ ମିଳିଯାଏ। ଆଉ ଗୋଟେ ସିକ୍ରେଟ କଥା କହୁଛି, ଶୁଣନ୍ତୁ। ଏବେ ତ ମତେ ଟିକେ ସାଙ୍ଗରେ ନେଇକିନା ଯାଉଛି, କିନ୍ତୁ ମତେ ଛୋଟବେଳେ ନା ସେ କୁଆଡେ ବି ନେଇକିନା ଯାଏନି। ରିଜନ ଟା ହଉଛି ମୁଁ ଟିକେ ଦେଖିବା ପାଇଁ ଅସୁନ୍ଦର ଥିଲି। ସବୁବେଳେ ଆମ ଘର ଲୋକ ମତେ ଲଣ୍ଡା କରିଦଉଥିଲେ, କାରଣ ମୁଁ ଘରକୁ ଉକୁଣି ନେଇକିନା ଆସିପାରିବିନି ବୋଲି। ଆଉ ମୋ ଭାଇ ମତେ ଚିଡେଇବ କି ବାନ୍ଧିକି ସାଙ୍ଗରେ ନେଇକିନା ମୁଁ କୁଆଡେ ବି ଯିବିନି। ଆଉ ମୁଁ ବି ଛୋଟବେଳେ ବହୁତ ରାଗୁଥିଲି ଆଉ କାନ୍ଦୁଥିଲି ମଧ୍ୟ। ଏବେ ମୁଁ ତା ପାଖରୁ ରିଭେଞ୍ଜ ନଉଛି। ହଁ, ଏବେ ସେ ମତେ ଯୁଆଡେ ବି ଡାକୁଛି, ମୁଁ ବହୁତ ଖୋସାମତ ପରେ ବାହାରିକି ଯାଉଛି। ତ ଏଠି ଯୋଉ ମାଛ ମାର୍କେଟ ଟା ଅଛି ନା, ମୁଁ ଫାର୍ଷ୍ଟ ଟାଇମ ଯାଇଥିଲି ଆଉ ହେଠିକାର ବାସ୍ନା ଏତେ ଜୋରସେ ଥିଲା ଯେ ମୁଁ କଣ ବା କହିବି। ଗଲାଠୁ ଆଇଲା ପର୍ଯ୍ୟନ୍ତ ମୋ ନାକରୁ ତ କପଡା ହିଁ ବାହାର କରିନାହିଁ। ତେବେ ଫେରିଲା ବେଳେ ଆମକୁ ଭଦ୍ରକ ବାଇପାସ ମନ୍ଦିର ପାଖରେ ମାଗଣା ଜଳଛତ୍ର ଦେଖାଯାଇଥିଲା, ଯୋଉଠିକି ଲସି ମିଳୁଥିଲା। ଆଉ ମାଗଣା ମିଳୁଛି ଆଉ ମୁଁ ଛାଡିଦେବି, ସେଇଟା ତ କେବେ ହେଇପାରିବନି ଗାଇସ୍। ତେବେ ଗୋଟେ ଗ୍ଲାସ ପିଇଲି, ମତେ ବହୁତ ହି ଟେଷ୍ଟି ଲାଗିଲା। ପୁଣି ଆଉ ଗୋଟେ ଗ୍ଲାସ ଆଣିକିନା ପିଇଦେଲି। ତେବେ ବାଇପାସ ଜଗନ୍ନାଥ ମନ୍ଦିରରେ କଳସ ବୁଡା କାର୍ଯ୍ୟକ୍ରମ ହଉଥିଲା, ତ ଆମେ ସେଠି ଠିଆ ହେଇକିନା ଦେଖୁଥିଲୁ। ଆଉ ଏଇ ବଦମାସକୁ ଦେଖ, ସେ ଝାଳ କାଢିକିନା କେମିତି ଫିଙ୍ଗୁଛି। ଆଉ ମୁଁ ତାକୁ ଏଠି କହୁଛି, ତୁ ପକ୍କା ଲୁଙ୍ଗୁରାଟେ। ତେବେ ଘରକୁ ଫେରିଲା ବାଟରେ ମୁଁ ତ ଆପଣମାନଙ୍କୁ କହିଛି, ଇଚ୍ଛାପୁର ପାଖରେ ମୁଁ ସବୁବେଳେ ଆଖୁ ରସ ପିଇକିନା ଯାଏ। ତେବେ ସେଦିନ ବି ଭାଇର ମୋର ପିଇଥିଲୁ, ଆଉ ଗୋଟେ ଗ୍ଲାସ ନୁହେଁ, ଦି ଦି ଗ୍ଲାସ ପିଇଥିଲୁ। ଆଉ ଦେଖୁନାହାନ୍ତି, ଖରା ଏତେ ଜୋରସେ କରୁଛି କି ଜଳୀୟ ଅଂଶ ପୁରା କମିଯିବ। ତେବେ ଆପଣ ମାନେ ଏଇ ଖରା ଦିନରେ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଠି କିଛି ଲୋକ ଭାବୁଥିବେ, ସେଠି ତ ଦି ଗ୍ଲାସ ମାଗଣାରେ ପିଇଗଲା, ପୁଣି ଏଠି ଆଖୁ ରସ ପିଉଛି। ହଁ, ମୁଁ ପିଇଲି, ତମର କଣ ହେଲା ଯେ? ତ ପିଇ ସାରିଲା ପରେ ଘର ପାଇଁ ପାର୍ସଲ ଆଣିଥିଲି, ଆଉ ପାର୍ସଲ ଆଣୁ ଆଣୁ ଘରେ ପହଞ୍ଚିକିନା ପୁଣି ଗୋଟେ ଗ୍ଲାସ ପିଇଗଲି। ଆଉ ମୋ ବୋଉର କମ୍ପ୍ଲେନ ହଉଛି କି ତୁ ଆଣିଲୁ କଣ ପାଇଁ, ଯଦି ଆଣିଲୁ ସେଇଠି ପିଇ ଦେଇକି ପଳେଇ ଆସିଥାନ୍ତୁ। ମୁଁ କହିଲି କି ନାଇଁ ନାଇଁ, ପାର୍ସଲ ଟା ଆଣିଛି, ଘର ପର୍ଯ୍ୟନ୍ତ ନ ଆଣିଲେ ତ ମନ ଦୁଃଖ ହବନି। I Hope କି ଆପଣ ମାନଙ୍କୁ ଏଇ ବ୍ଲଗ ଟା ଭଲ ଲାଗିଥିବ। ନେକ୍ସଟ ବ୍ଲଗ ରେ ଦେଖେଇବି କି ମୁଁ ସନ୍ଧ୍ୟା ବେଳେ କାହା ମ୍ୟାରେଜ କୁ ଗଲି। ଗଲା ବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ବାय ଗାଇସ୍।